କାହିଁକି ପିଲା କରନ୍ତି ଆତ୍ମହତ୍ୟା? ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ସାଂଘାତିକ ତଥ୍ୟ। 2 ବର୍ଷ ମଧ୍ୟରେ ହୋଇଛି 24,000 ଆତ୍ମହତ୍ୟା। ପରୀକ୍ଷାଜନିତ ମୃତ୍ୟୁ ହେଉଛି 4000। ବଡ଼ ପ୍ରଶ୍ନ, ପିଲାଙ୍କ ଉପରେ ବଢୁଛି କି ଚାପ? ଓଏସ୍ଏସ୍ସିର କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ସେପଟେ ଫିଟୁଛି ଚାକିରି ଦୁର୍ନୀତିର ଗୁମର। ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ, ନିଯୁକ୍ତି ପାଇଁ 10 ଲକ୍ଷ ମାଗିଥିଲେ ବିରଞ୍ଚି ସାହୁ। ଟୋକିଓରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ଅଷ୍ଟ୍ରେଲିଆକୁ 1-0ରେ ହରାଇ ପ୍ରଥମ ଥର ପାଇଁ ପାଇଲା ସେମିଫାଇନାଲ ଟିକେଟ୍। ଚାରିଆଡୁ ଶୁଭେଚ୍ଛାର ସୁଅ। 4 ତାରିଖରେ ଆର୍ଜେଣ୍ଟିନା ସହ ମୁକାବିଲା। ଲକଡାଉନରେ ଦେବାଳିଆ ହୋଇଗଲେଣି ବ୍ୟବସାୟୀ, ହେଲେ ମାଲାମାଲ ହେଉଛନ୍ତି ସରକାର। କଟକରେ ସବୁଦିନ ପାଇଁ ହୋଟେଲରେ ତାଲା ପକାଇଦେଲେ ବ୍ୟବସାୟୀ। ଏପଟେ ଓଡ଼ିଶାରେ ଗତ ଜୁଲାଇ ତୁଳନାରେ 54% ଜିଏସଟି ଆଦାୟ। ବଢୁଛି ସାଇବର ଠକଙ୍କ ଦୌରାତ୍ମ୍ୟ। ନୂଆ ନୂଆ ତରିକାରେ ଲୋକଙ୍କୁ ଠକୁଛନ୍ତି ଠକ। ଡ୍ରାଇଭିଂ ଲାଇସେନ୍ସ ଓ କେୱାଇସି ଅପଡେଟ୍ କରିବା ବାହାନାରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ନୂଆ ନୂଆ ଚାଲ କରି ହେଉଛନ୍ତି ମାଲାମାଲ। କଟକରେ ଗଣେଶ ପୂଜାକୁ ଅନୁମତି। ଆସନ୍ତାକାଲି ଖୋଲିବ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ଏପଟେ ଶ୍ରୀମନ୍ଦିର ଖୋଲିବା ପାଇଁ ସେବାୟତଙ୍କ ଦାବି। କହିଲେ, ମନ୍ଦିର ନ ଖୋଲିଲେ ପ୍ରଭାବିତ ହେଉଛି ପରିବାର। ଆସନ୍ତା 4ରେ 36 ନିଯୋଗ ବୈଠକର ନିଷ୍ପତ୍ତି। ଏବଂ ବାଲେଶ୍ୱର ରାଜନୀତିର ପୁରୁଖା ନେତା ଅରୁଣ ଦେଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇଥିଲେ, ଚିକିତ୍ସାଧୀନ। ବାଲେଶ୍ୱର ଆସନରୁ 5 ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ।